କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ଗମାଙ୍ଗ ପରିବାର। ଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପତ୍ନୀ ହେମା ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। ଏଆଇସିସି କୋଷାଧ୍ୟକ୍ଷ ଅଜୟ ମାକେନ, ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ଉପସ୍ଥିତିରେ ଘରକୁ ବାହୁଡ଼ିଛନ୍ତି। ସେହିପରି ପୂର୍ବତନ ବରଗଡ଼ ସାଂସଦ ସଞ୍ଜୟ ଭୋଇ ମଧ୍ୟ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ଆଗାମୀ ନିର୍ବାଚନରେ ଗମାଙ୍ଗ ପରିବାରରୁ କିଏ କଂଗ୍ରେସ ପ୍ରାର୍ଥୀ ହେବେ, ତାହା ସ୍ପଷ୍ଟ ହୋଇନି। ହାତ ଧରିବା ପରେ ଗିରିଧର ପ୍ରତିକ୍ରିୟାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଧନ୍ୟବାଦ ଜଣାଇ ତାଙ୍କର ପୁରୁଣା ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। କଂଗ୍ରେସ ତାଙ୍କୁ 11 ଥର ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିଲା। ସେଥିରୁ 9 ଥର ସେ ବିଜୟୀ ହୋଇଥିଲେ। 44 ବର୍ଷ ଧରି ଦଳରେ ରହିବା ମଧ୍ୟରେ 11 ବର୍ଷ କେନ୍ଦ୍ର ମନ୍ତ୍ରୀ ଭାବେ କାମ କରିବାକୁ ଦଳ ସୁଯୋଗ ଦେଇଥିଲା। ଏବେ ଘରକୁ ଫେରିଥିବାରୁ ଶାନ୍ତି ମିଳିଛି ବୋଲି ପ୍ରକାଶ କରିଛନ୍ତି। ସେପଟେ ଗମାଙ୍ଗ ପରିବାର ଫେରିବା ପରେ ଜିଲ୍ଲା କଂଗ୍ରେସ ଶିବିରରେ ସାମାନ୍ୟ ହଲଚଲ ଦେଖିବାକୁ ମିଳିଛି। ବିଶେଷ କରି ଟିକେଟ୍ ପାଇଁ ଆଶାୟୀ ରହିଥିବା ନେତାଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ସେହିପରି ଜିଲ୍ଲା କଂଗ୍ରେସର ଗଣିତ ତଥା ସମୀକରଣରେ ପରିବର୍ତ୍ତନର ଆଭାସ ମିଳୁଛି। ଶିକ୍ଷକ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ ଗିରିଧର ଗମାଙ୍ଗ। 1972 ମସିହା ଉପନିର୍ବାଚନରେ ବିଜୟୀ ହୋଇ ପ୍ରଥମ ଥର ସାଂସଦ ହୋଇଥିଲେ। 1999 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। 2016 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ଗତବର୍ଷ ବିଜେପି ଛାଡ଼ି ଭାରତ ରାଷ୍ଟ୍ର ସମିତିରେ ଯୋଗ ଦେଇଥିଲେ। ବିଆର୍ଏସ୍ର ସ୍ଥିତିକୁ ଦେଖିବା ପରେ ଇସ୍ତଫା ଦେଇ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ସେହିପରି ପତ୍ନୀ ହେମା ଗମାଙ୍ଗ 1999 ଉପନିର୍ବାଚନରେ କୋରାପୁଟ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଗୁଣପୁର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ବିଜେଡିରେ ଯୋଗ ଦେଇ ଲକ୍ଷ୍ମୀପୁର ବିଧାନସଭା ଆସନରୁ ଲଢ଼ି ପରାଜୟର ସାମ୍ନା କରିଥିଲେ। ପୁଅ ଶିଶିର ଗମାଙ୍ଗ ଗତ ବିଧାନସଭା ନିର୍ବାଚନରେ ଗୁଣପୁର ଆସନରୁ ବିଜେପି ପ୍ରାର୍ଥୀ ଭାବେ ଲଢ଼ି ପରାଜିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।